ସ୍ୱାଗତ। ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ମେଡିକାଲ ପରିସରରେ ବିଜେପିର ଗଣଧାରଣା। ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣଧାରଣାରେ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। ପରଜଙ୍ଗ ମେଡିକାଲରେ 6 ଜଣ ଡାକ୍ତର ରହିବା କଥା, ହେଲେ ଜଣେ ମଧ୍ୟ ଡାକ୍ତର ନଥିବାରୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା କହିଛନ୍ତି କାମାକ୍ଷାନଗର ଏସଡିଏମ୍ଓ।
ସାଧାରଣ ଜନତା କଥା ଦୂରେ ଥାଉ, ଏଠି କିନ୍ତୁ ଜଣେ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ସେ ନିଜେ ଜଣେ ଡକ୍ଟର। ଆଜି ଲଜ୍ଜା ଲାଗୁଛି, ଏ ଅଞ୍ଚଳରେ ତାଙ୍କରି ବିଧାନସଭା କ୍ଷେତ୍ରରେ କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ଦୁଃଖ ଏବଂ ପରିତାପର ବିଷୟ। ଇଏ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ନିକଟକୁ ନେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଗଣଧାରଣା।
ଆଉ କେବଳ ଏଇ କାମ କରିବା ପାଇଁ କି ଡେ ଟୁ ଡେ ଟିକେ ଦେଖିବା ପାଇଁ ମୁଁ ବି କାମାକ୍ଷାନଗର ଜଣେ ଡାକ୍ତରଙ୍କୁ ଏଠିକି ପଠାଉଛି ଟେମ୍ପୋରାରୀ କାମ କରିବା ପାଇଁ। ଗଣଧାରଣା ଦେଇଛନ୍ତି, ତାଙ୍କର ତ ଅଭିଯୋଗ ଆମେ ଜାଣିଛୁ। ସେଇ ଅବସ୍ଥା ଆମେ ଉପରିସ୍ଥ ଅଧିକାରୀଙ୍କୁ ଆଗରୁ ଜଣେଇଛୁ, ଆଜି ମଧ୍ୟ ଜଣେଇଦେବୁ।